ଓଡ଼ିଆ ପୁଅ ହାତରେ ଭାରତୀୟ ହକିର ଭାର। ଭାରତରେ ହକିର ନୂଆ ବସ୍ ହେଲେ ଦିଲୀପ ତିର୍କୀ। ନିର୍ଦ୍ୱନ୍ଦ୍ୱରେ ହକି ଇଣ୍ଡିଆର ସଭାପତି ନିର୍ବାଚିତ ହୋଇଛନ୍ତି। ପ୍ରଥମ ଓଡ଼ିଆ ଭାବେ ହକି ଇଣ୍ଡିଆ ସଭାପତି ହୋଇଛନ୍ତି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଅଛନ୍ତି ଦିଲୀପ ତିର୍କୀ। ହକି ଇଣ୍ଡିଆକୁ ଧନ୍ୟବାଦ ଦେବା ସହ ଭାରତୀୟ ହକିକୁ ଶୀର୍ଷକୁ ନେବେ ବୋଲି କହିଛନ୍ତି ଦିଲୀପ ତିର୍କୀ। ହକିର ବିକାଶ ପାଇଁ ଓଡ଼ିଶା ସରକାର ବଡ଼ ସ୍ୱପ୍ନ ଦେଖିଛନ୍ତି। ଭାରତୀୟ ମହିଳା ଓ ପୁରୁଷ ଦଳର ପ୍ରାୟୋଜକ ଅଛି ଓଡ଼ିଶା। ତେବେ 2018 ପରେ 2023 ହକି ବିଶ୍ୱକପ୍ ମଧ୍ୟ ଓଡ଼ିଶାରେ ହେବ। ଦିଲୀପ ତିର୍କୀ ସଭାପତି ଥିବା ସମୟରେ ଓଡ଼ିଶାରେ ହେବ ବିଶ୍ୱକପ୍। ବର୍ତ୍ତମାନ ଦିଲୀପ ତିର୍କୀ ଓଡ଼ିଶା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଅଛନ୍ତି। ତିନିଟି ଅଲିମ୍ପିକ୍ସରେ ଭାରତର ସେ ପ୍ରତିନିଧିତ୍ୱ କରିଥିଲେ। 412ଟି ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛନ୍ତି। ଦିଲୀପ ତିର୍କୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି ଦିଲୀପ ତିର୍କୀ, ଡକ୍ଟର ଦିଲୀପ ତିର୍କୀ, ଯିଏକି ହକି ଇଣ୍ଡିଆର ସଭାପତି ରୂପେ ନିର୍ବାଚିତ ହେଲା ପରେ କଥା ହେବା ପାଇଁ କଳିଙ୍ଗ ଟିଭିରେ ଅଛନ୍ତି। ଆସନ୍ତୁ କଥା ହେବା। ପ୍ରଥମ ଓଡ଼ିଆ ହିସାବରେ ସେ ଇଲେକ୍ଟ ହେଇଛନ୍ତି। ଡକ୍ଟର ଦିଲୀପ ତିର୍କୀ, ଜଣେ ଖେଳାଳି ହିସାବରେ ଆଜି ହକି ଇଣ୍ଡିଆର ପ୍ରେସିଡେଣ୍ଟ, କେତେ ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ?
ଧନ୍ୟବାଦ। ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାବାକୁ ଚାହିଁବି ଆଉ ସ୍ପେଶାଲି ଷ୍ଟେଟ୍ ହକି ଆସୋସିଏସନ୍ସ ଯଦି ସେକ୍ରେଟାରୀ, ପ୍ରେସିଡେଣ୍ଟ, ସେମାନେ ମୋତେ ସପୋର୍ଟ କରିଛନ୍ତି। ତା ସହିତ ଯିଏ ପ୍ରେସିଡେଣ୍ଟ ନମିନେସନ୍ ଭରିଥିଲେ ୟୁପିର ଶ୍ରୀ ରାକେଶ ବାବୁ ଏବଂ ଝାଡ଼ଖଣ୍ଡର ଶ୍ରୀ ଭୋଲାନାଥ ସିଂଜୀ, ସେମାନେ ମଧ୍ୟ ଲାଷ୍ଟ ମୋମେଣ୍ଟ ମୋତେ ସପୋର୍ଟ କଲେ ଏବଂ ସେମାନେ ୱିଡ୍ର କଲେ। ସୋ ନିଶ୍ଚୟ ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ତା ସହିତ ଓଡ଼ିଶାବାସୀଙ୍କୁ ଆଉ ସ୍ପେଶାଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। ଏ ବିଗତ କିଛି ବର୍ଷରେ ଯଦି ସ୍ପୋର୍ଟସ୍ ଏରେନାରେ ଡେଭଲପମେଣ୍ଟ ଦେଖାଦେଇଛି, ତା ସହିତ ହକିରେ specially world class stadium, World Cup ଆଉ ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟ। ସୋ କେଉଁ ନା କେଉଁଠି ମୋତେ ଲାଗୁଛି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଡେଭଲପମେଣ୍ଟ କାମ ସାରା ଭାରତ ବର୍ଷରେ ରିଫ୍ଲେକ୍ଟ ହେଇଛି ଆଉ ତା ପାଇଁ ମୋତେ ଆଜି ସମସ୍ତେ ସପୋର୍ଟ କରିଛନ୍ତି ଏବଂ ଆଜି ମୁଁ ଏଇଠି ଅଛି।
ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ, ମୁଁ ସେଇ ପ୍ରଶ୍ନକୁ ଆସୁଥିଲି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶାରେ ହକି ୱାର୍ଲଡ କପ୍ କରେଇବା ଏବଂ 23ରେ ମଧ୍ୟ ହେଉଛି, ରାଉରକେଲା ହେଉ, ଭୁବନେଶ୍ୱର ହେଉ, ଯେଉଁଭଳି ଭାବରେ ହକିର ଡେଭଲପମେଣ୍ଟ ପାଇଁ ବା ହକି ଟିମ୍କୁ ପୁରା ପ୍ରୋତ୍ସାହନ ଦେବା, ଭାରତୀୟ ହକି ଟିମ୍କୁ, ସେଇଟାକୁ ମୁଖ୍ୟମନ୍ତ୍ରୀଙ୍କର ସେଇ ପଦକ୍ଷେପଟାକୁ କେଉଁ ହିସାବରେ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଦିନେ ଇଣ୍ଡିଆନ୍ ହକିର ଯେଉଁ କ୍ରେଜ୍, ଇଣ୍ଡିଆନ୍ ହକିର ଯେଉଁ ପରଫର୍ମାନ୍ସ ରହିବା କଥା, ଯେଉଁ ହିସାବରେ ପରଫର୍ମ କରିବା କଥା, ସେ ହିସାବରେ କେଉଁ ନା କେଉଁଠି ଆମେ ଟିକେ ଡାଉନ୍ ହେଇଯାଉଥିଲୁ ଏବଂ ଗୋଟେ ଦିନ ଥିଲା ଆମେ ସେ 7-8 ରାଙ୍କିଙ୍ଗରେ ରହୁଥିଲୁ ୱାର୍ଲଡ଼ରେ, 11-12 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲୁ। କିନ୍ତୁ ବିଗତ କିଛି ବର୍ଷ ଭିତରେ ଟିମ୍ର ପରଫର୍ମାନ୍ସ, ଫିଟନେସ୍ ଲେଭେଲ୍ କଥା କୁହନ୍ତୁ, ଟେକ୍ନିକାଲି ମଧ୍ୟ ଆମେ ବେଟର୍ ହେଇଯାଇଛୁ। ବର୍ତ୍ତମାନ ୱାର୍ଲଡ଼ ରାଙ୍କିଙ୍ଗରେ 3, 4 ସ୍ଥାନରେ ଅଛୁ। ଆଉ ଓମେନ୍ସ ଟିମ୍ ମଧ୍ୟ ସେଇଭଳିଆ ଭଲ ପରଫର୍ମାନ୍ସ କରୁଛନ୍ତି। ଅଲିମ୍ପିକ୍ସରେ ସେମିଫାଇନାଲ୍, ମଡ଼ର୍ଣ୍ଣ ହକିରେ ସେମିଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚିବା ଇଣ୍ଡିଆନ୍ ଓମେନ୍ସ ଟିମ୍କୁ ଆମେ ବି କେବେ କଳ୍ପନା କରିନଥିଲୁ। ତ କେଉଁ ନା କେଉଁଠି ତାଙ୍କ ପରଫର୍ମାନ୍ସ ଅପ୍ ହେଇଛି। ଆଉ ୟା ପଛରେ ମୁଁ କହିବି, ବିଗତ କିଛି ବର୍ଷରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସପୋର୍ଟ ରହିଲା, ସ୍ପନ୍ସର ହିସାବରେ କୁହନ୍ତୁ ୟା ଆମ ଓଡ଼ିଶାରେ ତାଙ୍କୁ ଅଣେଇକି କ୍ୟାମ୍ପ ଆମେ ସେଠି କରାହେଇଛି ଡିଫରେଣ୍ଟ ଡିଫରେଣ୍ଟ ଟୁର୍ଣ୍ଣାମେଣ୍ଟ ପାଇଁ, ମେଜର ଟୁର୍ଣ୍ଣାମେଣ୍ଟ ପାଇଁ, ତ ବହୁତ କିଛି ଷ୍ଟେପ୍ ଏଭଳିଆ ନେଇଛନ୍ତି। ଆଉ ତା ପାଇଁ ଆଜି ମୁଁ ଭାବୁଛି ଆଜି ଇଣ୍ଡିଆନ୍ ହକି ପରଫର୍ମାନ୍ସ ୱାର୍ଲଡ଼ରେ କୌଣସି ଟିମ୍ ସାଙ୍ଗରେ ଗୋଟେ ଟକ୍କର ହିସାବରେ ଖେଳୁଛନ୍ତି।
ୱାର୍ଲଡ କପ୍ ଯେଉଁ ହେଉଛି 23ରେ, ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଚାଲିଛି, ମୁଖ୍ୟମନ୍ତ୍ରୀ ନିଜେ ଯାଇ ତଦାରଖ କରିଛନ୍ତି, ସେଇଟାକୁ ଆପଣ କେତେ ସକ୍ସେସଫୁଲ୍ ହେବ ଦ୍ୱିତୀୟ ବିଶ୍ୱକପ୍ ଯେଉଁ ଓଡ଼ିଶାରେ ହେବ?
2008 ବିଶ୍ୱକପ୍ ସମସ୍ତେ ଦେଖିଛନ୍ତି, ସାରା ବିଶ୍ୱ ଭାରତ, ସାରା ଭାରତ ଦେଖିଛନ୍ତି, ଗ୍ରାଣ୍ଡ ସକ୍ସେସ୍ ରହିଲା ଏବଂ ସରକାର ମଧ୍ୟ ଏଇଥର ମଧ୍ୟ ସେହି ହିସାବରେ କାମ କରନ୍ତି କିଭଳି ଭାବରେ ଦର୍ଶକ, ଭାରତୀୟ ସ୍ପୋର୍ଟସ୍ ଲଭର, ହକି ଲଭର, ଦେଶବାସୀ ଏବଂ ବାହାରୁ ମଧ୍ୟ ଯେତେ ବି ସ୍ପୋର୍ଟସ୍ ଲଭର କଥା କହିବା ୟା ଆମର ସ୍ପୋର୍ଟସ୍ ଟୁରିଷ୍ଟ କଥା କହିବା, କିଭଳି ଭାବରେ 2023 World Cup ସମସ୍ତଙ୍କ ମନରେ ଗୋଟେ ୟାଦଗାର ହେଇକି ରହିବ, ସେ ହିସାବରେ ଯୋଜନା ସବୁ କରିଛନ୍ତି। ଏବଂ ମୋ ବିଶ୍ୱାସ ଜାନୁଆରୀ ମାସ ଯେଉଁ ୱାର୍ଲଡ଼ କପ୍ ହେବାକୁ ଯାଉଛି, ଓଡ଼ିଶା ସରକାର, ହକି ଇଣ୍ଡିଆ ମିଳିତ ଭାବରେ ଆଉ ଆମେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ମିଳିତ ଭାବରେ ଏଇ ୱାର୍ଲଡ଼ କପ୍ ମଧ୍ୟ ଗୋଟେ ୟାଦଗାର ୱାର୍ଲଡ଼ କପ୍ ହେଇକି ରହିବ ଆଉ ବହୁତ ଗ୍ରାଣ୍ଡ ସକ୍ସେସ୍ ରହିବ ମୁଁ ଭାବୁଛି।
ପ୍ରଥମ କ'ଣ ରହିବ ଆପଣଙ୍କର ପ୍ରାୟୋରିଟି?
ହକି ଇଣ୍ଡିଆ ଯେମିତି ଆମେ ବର୍ତ୍ତମାନ 3-4 ପୋଜିସନରେ ରହୁଛେ, ତାକୁ 1 ନମ୍ବରକୁ ଆଣିବାକୁ ଖେଳାଳିମାନଙ୍କର ଯେଉଁ ପ୍ରୋତ୍ସାହନ, ଆପଣଙ୍କ ପ୍ରଥମ ପଦକ୍ଷେପ କ'ଣ ରହିବ?
କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ୱାର୍ଲଡ଼ କପ୍ ଉପରେ ରହିବ। ୱାର୍ଲଡ଼ କପ୍ କିଭଳି ଭଲ ଭାବରେ ହେଉ, ତାପରେ ଆମେ ଦେଖିବା ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ ଭଲ ପରଫର୍ମାନ୍ସ କରୁଛନ୍ତି ଏବଂ କେଉଁ କେଉଁଠି ଟିକେ ଅସୁବିଧାର, କେଉଁ କେଉଁଠି ଦୁର୍ବଳ ଦେଖାଯାଉଛି, ତାକୁ ଆମେ ଦେଖିକି ସେଠି ଆନାଲିସିସ୍ କରିକି ତା ଉପରେ ଆମ କାମ କରିବାକୁ ପଡ଼ିବ। ଆଉ ଯେଭଳି ଭାବରେ କହିବା, କେତେ ଗୁଡ଼ିଏ ଏରିଆ ଅଛି, ଟେକ୍ନିକାଲ ପାର୍ଟ ଅଛି ଯେଉଁ ହକିରେ, ଯେଉଁଟାକି ବେଳେବେଳେ ଆମେ ଦେଖି ଆସୁଛୁ ଆଉ ସେଇ ଜାଗାରେ ଆମର ଲାପ୍ସେସ୍ ରହୁଛି। ଯଦି ଆଜି ଆମେ ଯଦି ଦେଖିବା ଇଣ୍ଡିଆନ୍ ପରଫର୍ମାନ୍ସର, ଯଦି ଇଣ୍ଡିଆନ୍ ଟିମ୍ର ପରଫର୍ମାନ୍ସ ଟିକେ ବଢ଼ିଛି, ତାହେଲେ ଯେଉଁ ଡ୍ରାଗ୍ ଫ୍ଲିକରଙ୍କର ଅବଦାନ ବହୁତ ରହିଛି ମୁଁ ଭାବୁଛି। ତା ଗୋଲକିପିଂ ବହୁତ ଭଲ ରହିଛି ବିଗତ କିଛି ବର୍ଷ ପରେ ଆଉ ଟିମ୍ ଫିଟନେସ୍ ଅଛି। ସୋ ଭବିଷ୍ୟତରେ ଏଇସବୁ ଏରିଆଜକୁ ଆମେ ବର୍ତ୍ତମାନ ଯେ ଫ୍ଲିକର ଅଛନ୍ତି, ରୂପେନ୍ଦ୍ର ପାଲ କଥା କୁହନ୍ତୁ, ଲାଷ୍ଟ ଅଲିମ୍ପିକରେ ବହୁତ ଭଲ ପରଫର୍ମାନ୍ସ କରିଥିଲେ। ତାପରେ ବର୍ତ୍ତମାନ ହରମନପ୍ରୀତ, ଗୋଲକିପର ଶ୍ରୀଜେଶ, ଆଉ ବି ଦୁଇ ଚାରିଟା ପ୍ଲେୟର ଯେଉଁ ଅଛନ୍ତି, କ୍ୟାପ୍ଟେନ୍ ମନପ୍ରୀତ, ୟା ପରେ ଆମକୁ ୟା ପରେ ଆଉ କିଏ ଏଭଳିଆ ସିଚୁଏସନ୍ ନ ହଉ ଭବିଷ୍ୟତରେ, କାହିଁକି ସେ ହିସାବ ଆମକୁ ସ୍ପେସିଫିକ୍ ଟ୍ରେନିଂ ପ୍ରୋଗ୍ରାମରେ ଆମକୁ ଆହୁରି ଫ୍ଲିକର କାଢ଼ିବାର ଅଛି, ଆହୁରି ଗୋଲକିପର କାଢ଼ିବାର ଅଛି। ତ ଏସବୁରେ ଆମକୁ ଫୋକସ୍ କରିବାକୁ ପଡ଼ିବ।
କ୍ୟାମେରାମ୍ୟାନ୍ ଦିଲ୍ଲୀପ ଦଳାଇ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।